ନମସ୍କାର, ଦି ନ୍ୟୁଜ୍ ଏଇଟି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଦିନରେ ଫେରିବାଲା, ରାତିରେ ଜାଲନୋଟ୍ କାରବାର। ଦିନରେ ଫେରିବାଲା, ରାତିରେ ଜାଲନୋଟ୍ କାରବାର କରି କୋଟି କୋଟି ଟଙ୍କାର ମାଲିକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ସୋନପୁର ଜିଲ୍ଲା ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ପରେ ଖୋଳତାଡ଼ କରୁଛି ଏସ୍ଟିଏଫ୍ ଟିମ୍। ସୋନପୁର ମାଟିଖାଇ ଗାଁ ଓ ଆଖପାଖରେ 2 ଦିନ ଧରି ଛାନଭିନ ଚଳାଇଥିଲା ସ୍ପେଶାଲ ଟାସ୍କଫୋର୍ସ। ଜାଲନୋଟ୍ କାରବାର ମାଷ୍ଟରମାଇଣ୍ଡ ଯଶୋବନ୍ତ ମେହେରଙ୍କୁ ଧରିବା ପାଇଁ ଚଢ଼ାଉ ଚାଲିଛି। ଗିରଫ ଅଭିଯୁକ୍ତ ଦୀପକ ମେହେରଙ୍କ ଭାଇ ହେଉଛି ଯଶୋବନ୍ତ। ଯଶୋବନ୍ତ କୋଟି କୋଟି ଟଙ୍କାର ଜାଲନୋଟ୍ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ୍ ଲୋକଙ୍କ ସହ ଥିଲା ଯଶୋବନ୍ତର ସମ୍ପର୍କ। ସିଡିଆର୍ରୁ ସାଂଘାତିକ ତଥ୍ୟ ପାଇଛି ଏସ୍ଟିଏଫ୍। ଫେରିବାଲା ଭାବେ ବୁଲି ବୁଲି ଶାଢ଼ୀ ବିକ୍ରି କରନ୍ତି ଦୁଇ ଭାଇ, କିନ୍ତୁ ଜାଲନୋଟ୍ କାରବାର ହେଉଛି ଦୁଇ ଭାଇଙ୍କ ମୁଖ୍ୟ କାମ। ଅଭିଯୁକ୍ତ ଦୀପକଠାରୁ 41,16,000 ଟଙ୍କା ଜବତ କରିଥିଲା ଏସ୍ଟିଏଫ୍ ଟିମ୍। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ ଚାଲାଣ ହୋଇଥାନ୍ତା ନକଲି ନୋଟ୍। ଲକ୍ଷେ ଟଙ୍କାର କାରବାର କଲେ 25,000 ଟଙ୍କା ମିଳୁଥିଲା ବୋଲି ଜଣାପଡ଼ିଛି। ଧନ୍ୟବାଦ।